ଚୀନ୍ ଚିନ୍ତାରେ_ଆମେରିକା! ତାଇୱାନକୁ_ନେଇ_ବଡ_ବିସ୍ଫୋରଣ। ଚୀନ୍_ଦେଲା_ଖୋଲା_ଚେତାବନୀ। ତାଇୱାନକୁ_ନେଇ_ଆମେରିକା_ଉପରେ_ଆକ୍ରମଣ। ସୀମା_ଟପିଲେ_ପରିଣାମ_ଭୟଙ୍କର। ସାରା ବିଶ୍ୱରେ ଆମେରିକାର ତାରିଫ ରେଟ୍ ଉପରେ ଦବଦବା ଚାଲିଥିବା ବେଳେ ଚୀନ୍ ଆମେରିକାକୁ ଦେଖାଇଛି ନାଲି ଆଖି। ଟ୍ରମ୍ପ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଥିବାରୁ ତାଙ୍କ କଥାକୁ ବିଶ୍ୱାସ ଭାଜନ ହୋଇପାରୁନାହାନ୍ତି। କିନ୍ତୁ ଯେତେବେଳେ ଚୀନ୍ ତାଇୱାନକୁ ନେଇ ଚିନ୍ତା ପ୍ରକାଶ କରୁଛି, ଆମେରିକାକୁ ଶକ୍ତ ଝଟକା ଲାଗିଛି। ତାଇୱାନ ଉପରେ ଆମେରିକାର ବଡ଼ ପଦକ୍ଷେପ। ଚୀନ୍_ଦେଲା_ଯୁଦ୍ଧର ଚେତାବନୀ। କଥାରେ ନୁହେଁ, କାମରେ କରି ଦେଖାଇଲା ଚୀନ୍। ଆମେରିକା ଟପିଲା ଚୀନର ଲକ୍ଷ୍ମଣ ରେଖା। କଣ ରହିବ ଏହାର ଫଳାଫଳ? ଚୀନ୍ ଏବେ ଗୋଟିଏ ବଡ଼ ଚାଲ ଚଲାଇଛି। ଚୀନକୁ ଆମେରିକା ଯେ ଭୁଲ କରିଥିଲା, ସେଇ ଭୁଲର ମୂଲ୍ୟ ଆମେରିକାକୁ ଦେବାକୁ ପଡୁଥିଲା ଏବଂ ଚୀନ୍ ସେଇ ପାଠ ମଧ୍ୟ ପଢାଇଦେଲା। ତାଇୱାନକୁ ଅସ୍ତ୍ର ଯୋଗାଇ ଆମେରିକା ଯେ ଘା ଉପରେ ଲୁଣ ଛାଟିଲା ଭଳି ଚେଷ୍ଟା କରିଥିଲା, ତାର ପ୍ରତିଶୋଧ ନେଇ ଚୀନ୍ 20ଟି ଆମେରିକୀୟ ରକ୍ଷା କମ୍ପାନୀ ଏବଂ 10 ଜଣ ପ୍ରସିଦ୍ଧ ବ୍ୟବସାୟୀଙ୍କୁ ଘେରି ନେଲା। ଚୀନ୍ ଏକ ତାଲିକା ପ୍ରସ୍ତୁତ କରି ଏହି କମ୍ପାନୀ ଓ ଲୋକମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇବାର ସିଦ୍ଧାନ୍ତ ନେଲା ଏବଂ ଏହା ଆମେରିକା ପାଇଁ ସବୁଠୁ ବଡ଼ ଝଟକା। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଆମେରିକାକୁ ପାଠ ପଢ଼ାଇବା ପାଇଁ ଭାରତ ମଧ୍ୟ କିଛି ଏମିତି କରିପାରିବ କି? ଭାରତକୁ ଏହା କରିବା ଉଚିତ କି? କାରଣ ଯେପରି ଭାବେ ଆମେରିକାର ଆଚରଣ ଦେଖାଯାଉଛି, ସେ ନା ଭାରତ ସହିତ ଟ୍ରେଡ୍ ଡିଲ୍ ଶେଷ କରୁଛି, ନା ତାହା ଉପରେ ଗମ୍ଭୀର ଆଲୋଚନା ହେଉଛି। ଏହି ସବୁ ଦେଖି ଲାଗୁଛି ଯେ ଆମେରିକାକୁ ପାଠ ପଢ଼ାଇବା ପାଇଁ ଭାରତକୁ ମଧ୍ୟ ଚୀନ ପରି କୌଣସି ବଡ଼ ଆକ୍ସନ ନେବା ଉଚିତ କି? ଚୀନ ଓ ଆମେରିକା ମଧ୍ୟରେ ସମ୍ପର୍କ ବହୁ ଚାପ ଓ ଉତ୍କଣ୍ଠାପୂର୍ଣ୍ଣ ହୋଇଯାଇଛି ଏବଂ ଏହି ମୁଖ୍ୟ ବିଷୟ ତାହାକୁ ଆଉ ଅଧିକ ଆଗକୁ ନେଇଯାଇଛି। ଆମେରିକା ସମ୍ପ୍ରତି ପ୍ରାୟ 10 ବିଲିୟନ ଆମେରିକୀୟ ଡଲାରର ଅସ୍ତ୍ର ତାଇୱାନକୁ ଦେଇଛି ଏବଂ ଆମେ ଜାଣୁଛୁ ଯେ ତାଇୱାନ ବିଷୟରେ ଚୀନ ବହୁତ ସମ୍ବେଦନଶୀଳ ଅଟେ, କାରଣ ଚୀନ ତାଇୱାନକୁ ୱାନ୍ ଚାଇନା ପଲିସିର ଅଂଶ ବୋଲି ମାନେ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ତାଇୱାନକୁ_ନେଇ_ଆମେରିକା ଓ ଚୀନ ମଧ୍ୟରେ ଶୀତଳ ଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର ପ୍ରତିକ୍ରିୟା ରୂପେ ଚୀନ ପ୍ରାୟ 20ଟି ଆମେରିକୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଏବଂ 10 ଜଣ ଆମେରିକୀୟ ପୁଞ୍ଜିପତିଙ୍କ ସମ୍ପତ୍ତି ଓ ତାଙ୍କ ଆକାଉଣ୍ଟକୁ ମଧ୍ୟ ସିଜ୍ କରିଦେଇଛି। ଏହା ଦେଖି ଲାଗୁଛି ଯେ ପ୍ରସଙ୍ଗଟି ଧୀରେ ଧୀରେ ଚରମ ସୀମାକୁ ପହଞ୍ଚୁଛି। ଆମେରିକା ମଧ୍ୟ ଏହି ସବୁ କଥାକୁ ନଜରରେ ରଖିଛି। ଏବେ ଏକ ରୋଚକ ଖବର ଆସିଛି ଯେ ଭାରତ ସହ ହେବାକୁ ଥିବା ଆମେରିକାର ଟ୍ରେଡ୍ ଡିଲ୍ ଅଟକି ଯାଇଛି। ଏହା ପାଇଁ କେବଳ ଗୋଟିଏ କାରଣ ଦିଆଯାଇଛି। ସେ ସମୟରେ ଷ୍ଟେକ୍ ହୋଲ୍ଡର ମାନେ କହିଥିଲେ ଯେ ଆମ ପକ୍ଷରୁ ସମ୍ପୂର୍ଣ୍ଣ ଡିଲ୍ ପୁରା ହୋଇଯାଇଛି ଏବଂ ଅର୍ଥନୀତି ସମ୍ବନ୍ଧୀୟ ଯେଉଁ ସବୁ କଥା ଚାଲୁଥିଲା, ସେଗୁଡ଼ିକ କମ୍ପାନୀମାନଙ୍କ ମଧ୍ୟରେ ଥିବା ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଅନ୍ତିମ ହୋଇଯାଇଛି। ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି, କିନ୍ତୁ କେବଳ ପର୍ସନାଲିଟି କ୍ଲାସ ଆସୁଛି। ଏହି କଥାଟିକୁ ହିଁ ରଘୁରାମ ରାଜନୀଜି କହିଥିଲେ ଯେ ଡିଲ୍ ରହିଯାଇଛି, ସେଥିରେ କାରଣ କେବଳ ଟ୍ରମ୍ପଙ୍କ ସହ ହୋଇଥିବା ଏକ ପର୍ସନାଲିଟି କ୍ଲାସ, କାରଣ ତାଙ୍କୁ ଭେଟ ଦିଆଯାଇନଥିଲା, ସେଥିପାଇଁ ଅଟକିଗଲା। ଏହା ଦେଖି ଏମିତି ଲାଗୁଛି ଯେ ଆମେରିକା କେଉଁଠି ନା କେଉଁଠି ଧୀରେ ଧୀରେ ଅଲଗା ହେଉଛି। ଯଦି ଚୀନ ପରେ ଭାରତ ମଧ୍ୟ ଏହି ପ୍ରକାର ପଦକ୍ଷେପ ନେଉଛି, ତେବେ ନିଶ୍ଚିତ ଭାବେ ଏହା ଆମେରିକା ପାଇଁ ବଡ଼ ଭାରି ପଡ଼ିବ। ଏବେ ଭାରତ ଏମିତି କିଛି କରେ କି ନାହିଁ, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଦୀର୍ଘ ସମୟ ଧରି ଭାରତ ନିଜ ଲୋକମାନଙ୍କ ପାଇଁ ଦୃଢ଼ ଭାବେ ରହିଛି ଏବଂ ଭାରତ ଏହା ହିଁ ଚାହୁଁଛି ଯେ ଶାନ୍ତିରେ ସମସ୍ତ ସମସ୍ୟାର ସମାଧାନ ବାହାରି ଆସୁ। ଅନ୍ୟପଟେ ଚୀନ୍ ଆମେରିକା ଉପରେ ଯେ ପଦକ୍ଷେପ ନେଇଛି, ସେଥିରେ 20ଟି ବଡ଼ ବଡ଼ ଡିଫେନ୍ସ କମ୍ପାନୀଙ୍କ ନାମ ତାଲିକାରେ ରଖି ସେମାନଙ୍କୁ ବ୍ୟାନ୍ କରିବାର ଘୋଷଣା କରିଦେଇଛି ଏବଂ କହିଛି ଯେ ଚୀନରେ ଏହି କମ୍ପାନୀମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଏହା ସହିତ ଏହି କମ୍ପାନୀମାନଙ୍କ ସହ ସମ୍ପୃକ୍ତ ଏବଂ ତାଲିକାଭୁକ୍ତ ଲୋକମାନଙ୍କର ସମସ୍ତ ସମ୍ପତ୍ତି ଫ୍ରିଜ୍ କରିବା ପାଇଁ ଚୀନ ଆଦେଶ ଜାରି କରିଛି। ସେହିଭଳି ଆଦେଶ ଦିଆଯାଇଛି ଯେ କୌଣସି ଚୀନୀ ନାଗରିକ କିମ୍ବା ସଂସ୍ଥା ଏହି କମ୍ପାନୀମାନଙ୍କ ସହ କୌଣସି ପ୍ରକାରର ବ୍ୟବସାୟ କରିପାରିବେ ନାହିଁ। ଏହା ସହ ଏହି କମ୍ପାନୀମାନଙ୍କ ସହ ଜଡ଼ିତ ଅଧିକାରୀମାନଙ୍କ ଉପରେ ମଧ୍ୟ ଚୀନରେ ପ୍ରବେଶ କରିବାକୁ ସମ୍ପୂର୍ଣ୍ଣ ପ୍ରତିବନ୍ଧ ଲଗାଯାଇଛି। ଯଦି ଆମେ ସେହି କମ୍ପାନୀମାନଙ୍କ ନାମ ଦେଖିବାକୁ ଯାଉ ଯାହାକୁ ଚୀନ ବ୍ୟାନ୍ କରିଛି, ତେବେ ପ୍ରଥମେ ରହିଛି ବୋଇଂ, ଯାହାକୁ ବିଶ୍ୱର ସବୁଠାରୁ ବଡ଼ ବିମାନ ନିର୍ମାଣ କମ୍ପାନୀ ଭାବେ ଗଣାଯାଏ। ଏହା ସହ ନର୍ଥରପ ଗ୍ରୁମାନ ଅଛି, ଯାହା ଆଡଭାନ୍ସଡ ଡିଫେନ୍ସ ୱେପେନ ସିଷ୍ଟମରେ ଦକ୍ଷ ମନାଯାଏ। ସେହିପରି L3 Harris maritime services ଅଛି, ଯାହାକୁ ନେଭି ଏବଂ ସମୁଦ୍ରୀୟ ସୁରକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ଖେଳାଳି ଭାବେ ଦେଖାଯାଏ। ଏହା ସହ ଜେନେରାଲ ଇଣ୍ଡଷ୍ଟ୍ରିଜ ଏବଂ ଏହାର ସଂସ୍ଥାପକ ସହ 9 ଜଣ ସିନିୟର ଅଧିକାରୀମାନଙ୍କୁ ମଧ୍ୟ ଚୀନରେ ବ୍ଲାକଲିଷ୍ଟ କରାଯାଇଛି। ଚୀନ ଯେ ପଦକ୍ଷେପ ନେଇଛି, ତାହା କେବଳ ତାଇୱାନକୁ ସହାୟତା ପହଞ୍ଚାଇବା ମାମଲାରେ ନିଆଯାଇଛି। ବାସ୍ତବରେ ତାରି ପୂର୍ବରୁ ହିଁ ଚୀନ ଆମେରିକା ଉପରେ ରୁଷ୍ଟ ଥିଲା। କିନ୍ତୁ ଯେତେବେଳେ ୱାଶିଂଟନ ତାଇୱାନ ପାଇଁ $11.1 ବିଲିୟନ, ଅର୍ଥାତ୍ ପ୍ରାୟ 93,000 କୋଟି ଟଙ୍କାର ସବୁଠାରୁ ବଡ଼ ଅସ୍ତ୍ର ପ୍ୟାକେଜକୁ ମଞ୍ଜୁର ଦେଲା, ସେତେବେଳେ ଚୀନ ଚିହିଁକି ଉଠିଲା। ଏତିକି ନୁହେଁ, ଏହା ସହିତ ଚୀନ ଚେତାବନୀ ଭରା ସ୍ୱରରେ କହିଲା ଯେ ତାଇୱାନ ପ୍ରସଙ୍ଗ ଚୀନର ମୂଳ ହିତ ସମୂହର କେନ୍ଦ୍ରରେ ଅଛି ଏବଂ ଏହା ଚୀନ୍-ଆମେରିକା ସମ୍ପର୍କରେ ପ୍ରଥମ ଏମିତି ଲକ୍ଷ୍ମଣ ରେଖା ଯାହାକୁ କେହି ମଧ୍ୟ ଅତିକ୍ରମ କରିପାରିବେ ନାହିଁ। ଯେ କେହି ମଧ୍ୟ ଏହି ରେଖାକୁ ଅତିକ୍ରମ କରି ତାଇୱାନ ପ୍ରସଙ୍ଗରେ ଉସ୍କାଇବାକୁ ଚେଷ୍ଟା କରିବ, ସେ ଚୀନର କଠୋର ପ୍ରତିକ୍ରିୟାର ସାମ୍ନା କରିବାକୁ ବାଧ୍ୟ ହେବ। ଚୀନ୍ ଆମେରିକାକୁ ସ୍ପଷ୍ଟ ଭାବେ କହିଛି ଯେ ତାଇୱାନର ସ୍ୱାଧୀନତା ଦାବି କରୁଥିବା ଅଲଗାବାଦୀ ଶକ୍ତିମାନଙ୍କୁ ଭୁଲ ସନ୍ଦେଶ ଦେବା ବନ୍ଦ କରାଯାଉ। ଚୀନ୍ ତାଙ୍କର ଜାତୀୟ ସାର୍ବଭୌମତ୍ୱ, ସୁରକ୍ଷା ଏବଂ ଭୂମିକା ଅଖଣ୍ଡତାର ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ଉଠାଇ ଯାଉଥିବା ଜାରି ରଖିବ। ଏବେ ଚୀନ୍ ଆମେରିକାକୁ ଏହି ଚେତାବନୀ ଦେଇଛି। ଏହା ପୂର୍ବରୁ ତାଇୱାନ ମାମଲାରେ ଚୀନ୍ ଜାପାନ ସହିତ ମଧ୍ୟ ଝଗଡ଼ା କରିଥିଲା, କିନ୍ତୁ ଏବେ ଆମେରିକା ବିରୋଧରେ ଚୀନ୍ ଯେପରି ବଡ଼ ପଦକ୍ଷେପ ନେଇଛି, ସେଥିପାଇଁ ଆମେରିକା କଣ କରେ ଏବଂ ତାଇୱାନ ମାମଲାରେ ନିଜ ହାତ ପଛକୁ ଟାଣି ନେବ କି ନାହିଁ ତାହା ଦେଖିବା ଯୋଗ୍ୟ ହେବ। ଏହା ସହ ଏଥିରେ ଦେଖିବାକୁ ମିଳିବ ଯେ ଚୀନର ଏହି ପଦକ୍ଷେପ ପରେ ଆମେରିକା ଭାରତ ସହିତ କୌଣସି ନୂଆ ବିବାଦ ନେବାକୁ ଚାହିଁବ କି ନାହିଁ। ଯାହା କିଛି ହେବ ତାହା ଆସନ୍ତା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।